ଗ୍ରାହକ ଯେଉଁମାନେ ଉପଭୋକ୍ତା, ସେମାନେ ଜିଏସ୍ଟିର ରିହାତି ପାଇଛନ୍ତି। ଦୀପାବଳିର ଉପହାର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ଦେଇଛନ୍ତି। ପୋଷ୍ଟରିଂ, ପାମ୍ପଲେଟିଂ, ହୋର୍ଡ଼ିଂଠୁ ଆରମ୍ଭ କରିକିରି ଲୋକଙ୍କ ପାଖରେ ପହଞ୍ଚିକି, ଇଭେନ୍ ଯେଉଁଟା ନୁକର ଡ୍ୟାନ୍ସ କୁହାଯାଏ, ଲୋକନାଟ୍ୟ ମାଧ୍ୟମରେ ଏବଂ ଗାଁ ଗାଁରେ ପହଞ୍ଚିବାର ମାଧ୍ୟମ, ସ୍ୱଦେଶୀକି କିଭଳି ପହଞ୍ଚିବା ପାଇଁ ସବୁ ପ୍ରକାର, ଇଭେନ୍ ରଥ ବି କରାଯିବ, ସ୍ୱଦେଶୀ ରଥ, ଏବଂ ସବୁ ପ୍ରକାରର ଷ୍ଟେପ୍ ନିଆହେଇଛି। ଆମେ ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ଘରକୁ ଛୁଇଁବା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାରର ସବୁ ମାଧ୍ୟମକୁ ଆପଣେଇବା ସହିତ ଘରକୁ ଘର କାର୍ଯ୍ୟକର୍ତ୍ତାମାନେ ଯିବେ, ହାର୍ଟ ଟୁ ହାର୍ଟ, ଯେଉଁଟା ହୃଦୟର ସହିତ ସମ୍ପର୍କ, ସ୍ୱଦେଶୀର ବାର୍ତ୍ତା କରିବେ। କ'ଣ କଲେ ଆମ ନିଜର କୃଷକର ଉତ୍ପାଦକୁ ଆମେ ବାହାର ମାର୍କେଟରେ ପଠାଇ ପାରିବା, ଭାରତବର୍ଷର ନାଁକୁ ବଡ଼ କରିବା। ଏବଂ କୃଷକ ଖାଲି ନୁହେଁ, ଆଜି ଆପଣ ଦେଖୁଥିବେ ଏ ଜିଏସ୍ଟି ହ୍ରାସ ପରେ ଯେଉଁ ପରିସ୍ଥିତି ଉପୁଜିଛି, କେବଳ ବ୍ୟବସାୟୀ ନୁହେଁ, ବ୍ୟବସାୟୀ, ବିଡ଼ି ଶ୍ରମିକଠୁ ଆରମ୍ଭ କରି ଯେଉଁମାନେ କେନ୍ଦୁପତ୍ର ତୋଳାଳି, ଶ୍ରମିକ ଏବଂ ଆପଣଙ୍କର ଚାଷୀ, ଯୁବକ, ଶିକ୍ଷା କ୍ଷେତ୍ରରେ ବି ଟ୍ୟାକ୍ସ କମିଛି। ଆପଣ ଦେଖିବେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟରେ ମଧ୍ୟ ସବୁ କ୍ଷେତ୍ରରେ ଆଜି ଗ୍ରାହକ ଯେଉଁମାନେ ଉପଭୋକ୍ତା, ସେମାନେ ଜିଏସ୍ଟିର ରିହାତି ପାଇଛନ୍ତି। ଦୀପାବଳିର ଉପହାର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ଦେଇଛନ୍ତି। ଇଏ ମଧ୍ୟ ସ୍ୱଦେଶୀ ଜିନିଷକୁ ଆପଣେଇବା ପାଇଁ ଗୋଟେ ବଡ଼ ମାଧ୍ୟମ ହେବ। ତା ସହିତ ବଡ଼ କଥା କରିଛନ୍ତି ଯେ ଆମର ଯେଉଁ ରୟାଲ୍ଟି ଆମେ ପାଉଥିଲେ ମାଇନ୍ସରୁ, ତାକୁ ମଧ୍ୟ ବୃଦ୍ଧି କରିଦେଇଛନ୍ତି, ଯେଉଁଥିରୁ ଅଧିକା ଆମଦାନୀ ଦେଶ ରାଜ୍ୟର ହେବ। ତେଣୁ ଓଡ଼ିଶା ପାଇଁ ଇଏ ଗୋଟେ ପ୍ରକାର ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସ୍ୱଦେଶୀକି ଆପଣେଇବା, ଜିଏସ୍ଟି କମିଥିଲା ବେଳେ ଅର୍ଥନୀତିକ ଯେଉଁ ବୋଝ ଲୋକମାନଙ୍କ ସବୁ ସମାଜର ସବୁ କ୍ଷେତ୍ରର ଲୋକମାନେ ଏହାଦ୍ୱାରା ରିହାତି ପାଇଛନ୍ତି।
ଅରୁଣ ସିଂଜୀ କହିଲେ, ଜିଏସଟି ହ୍ରାସ ଯେଉଁ ଉପଲବ୍ଧି ସରକାର ଦେଇଛନ୍ତି ଦେଶ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଖରେ ମଧ୍ୟ ସେ ବାର୍ତ୍ତାକୁ ପହଞ୍ଚାଯିବ ପ୍ରତ୍ୟେକ।
ନିଶ୍ଚିତ ଭାବରେ ଜିଏସ୍ଟିର କଥା ମଧ୍ୟ ଆମମାନଙ୍କୁ ସମସ୍ତ ସାଂସଦ ଏବଂ ଜିଲ୍ଲା ସ୍ତରରେ ୟାକୁ ମଧ୍ୟ ପ୍ରଚାର ପ୍ରସାର କରିବା ଏବଂ ଠିକ୍ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରେସ୍ ବାର୍ତ୍ତା କରିବା ଏବଂ ଲୋକମାନେ ବୁଝିଯିବେ। 22 ତାରିଖ ପରେ ଯେତେବେଳେ ଜିଏସ୍ଟି ହ୍ରାସ ହେବ, ଦୁଇଟି ସ୍ଲାବ୍ ହେଲା, 5% ଆଉ 18%। ଆଗରୁ ଯେଉଁ ଚାରିଟା ସ୍ଲାବ୍ ଥିଲା ତାକୁ କମେଇ ଦିଆହେଲା ଏବଂ ଯେଉଁଭଳି ଭାବରେ ଖାଦ୍ୟ ପଦାର୍ଥରେ କମିଛି ରେଟ୍, ତେଣୁ ଉପଭୋକ୍ତାମାନେ ତାକୁ ଡାଇରେକ୍ଟ ଅନୁଭବ କରିବେ। ଯେତେବେଳେ କିଣିବେ ଜିନିଷ, ଖାଦ୍ୟ ପଦାର୍ଥ କମ୍ ରେଟ୍ରେ ତାଙ୍କୁ ମିଳିବ, ସେ ଜାଣିବେ। ସେଥିରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ ତାଙ୍କର ପେନସିଲ୍, ପେନ୍, ଖାତା, ବହିଠୁ ଆରମ୍ଭ କରି ସବୁଥିରେ ଜିରୋ ହେଇଯାଇଛି ବର୍ତ୍ତମାନ ଜିଏସ୍ଟି। ତେଣୁ ସମସ୍ତେ ବହୁତ ପ୍ରକାରର ଯେଉଁ ସୁବିଧା ପାଇବା କଥା କୃଷକମାନଙ୍କ ପାଇଁ, ତାଙ୍କର କୃଷି ଯନ୍ତ୍ରପାତିଠୁ ଆରମ୍ଭ କରିକିରି ସବୁ ଜିନିଷରେ ବର୍ତ୍ତମାନ ଜିଏସ୍ଟି କମିଯାଇଛି। ବହୁ ଜାଗାରେ 5% ହେଇଛି, ବହୁ ଜାଗାରେ 0% ହେଇଛି। ତେଣୁ ବର୍ତ୍ତମାନ ବିନା ଜିଏସ୍ଟିରେ ଏବଂ କମ୍ ଜିଏସ୍ଟିରେ କୃଷକମାନେ ମଧ୍ୟ ପାଇବେ, କେନ୍ଦୁପତ୍ର ତୋଳାଳିମାନେ ପାଇବେ, ସେଥିରେ ମଧ୍ୟ ଜିଏସ୍ଟି 5%ରୁ କମି ଆସିଛି। ତେଣୁ କେନ୍ଦୁପତ୍ର ତୋଳାଳିମାନେ ମଧ୍ୟ ଲାଭବାନ ହେବେ, ଶ୍ରମିକମାନେ ଲାଭବାନ ହେବେ, ସମସ୍ତେ ସବୁ ବର୍ଗର ଯେଉଁମାନେ ଅଛନ୍ତି ସମାଜରେ ଜିଏସ୍ଟି କମିବା ଦ୍ୱାରା ସମସ୍ତେ ବର୍ତ୍ତମାନ ଅନୁଭବ କରିବେ ଯେ ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସମସ୍ତେ ରିହାତି ପାଇଛନ୍ତି। ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ତା ସହିତ ସ୍ୱଦେଶୀର ବାର୍ତ୍ତା ପହଞ୍ଚେଇବା ପାଇଁ ସ୍ୱଦେଶୀର ଅଭିଯାନ, ଆତ୍ମନିର୍ଭର ଭାରତ ଅଭିଯାନ, ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ, ଏଇ ଯେଉଁ ସ୍ଲୋଗାନ ଦେଇକି ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟସ୍ତରୀୟ କର୍ମଶାଳା କରୁଛି। ଇଏ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ, ଗାଁ ପର୍ଯ୍ୟନ୍ତ ଘର ଘରକୁ କିଭଳି କାର୍ଯ୍ୟକର୍ତ୍ତାମାନେ ଯିବେ ତାର ଯୋଜନା ଆଜି ବନା ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କଲେ ସାଧାରଣ ଜନତା ଯେତେବେଳେ ସ୍ୱଦେଶୀ ଆପଣେଇବେ, ଏ ଦେଶର ମେଡ୍ ଇନ୍ ଇଣ୍ଡିଆକୁ ଗ୍ରହଣ କରିବେ ଏବଂ ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍, ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ହେବ, ନିଜେ ଉଦ୍ୟମୀ ବନିବେ ଯୁବକମାନେ, ବେକାରୀ ଯୁବକମାନେ, ଯେଉଁ ବେକାର ବର୍ତ୍ତମାନ ଗୋଟେ ସମସ୍ୟା ହେଇକି ରହିଛି, ଯେତେବେଳେ ଛୋଟ ଛୋଟ ଜିନିଷକୁ ନେଇକି ସେମାନେ କିଛି ଉତ୍ପାଦ କରିବେ, ଇଣ୍ଡଷ୍ଟ୍ରି ବନେଇବେ, ସେତେବେଳେ ଅନୁଭବ ହେବ ସମାଜରେ କିଭଳି ଭାବରେ ଅର୍ଥନୀତି ବଢ଼ୁଛି। ତେଣୁ ଏ ସ୍ୱଦେଶୀ ବ୍ୟବସ୍ଥା ନେଇକରି ଆଗକୁ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ପାର୍ଟି ତାକୁ ସକ୍ରିୟତାର ସହ ଏବଂ ଗମ୍ଭୀରତାର ସହ ଗ୍ରହଣ କରିଛି ଏବଂ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଲୋକମାନଙ୍କର ସରକାର, ଲୋକମାନେ ଯେତେବେଳେ ଜାଗୃତି ହେବେ ସେତେବେଳେ ସମାଜର ଆଗକୁ ଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସେୟାର କରନ୍ତୁ।